ଶିବାଂଶ ମୋ ସ୍ୱାମୀ, ମନରେ ତ ମୁଁ ତାଙ୍କୁ ନିଜର କରିସାରିଛି। ଧନ ତାଙ୍କର କ'ଣ ଅଭାବ ଅଛି ଯେ? ଆଉ ବାକି ରହିଲା ମୋ
ଯଦି ଆରାଧ୍ୟା ସେଦିନ ଭଳି ଆଜି ବି ମୋ ପାଖକୁ ଆସିବା ପାଇଁ ଚେଷ୍ଟା କରିବେ, ତାହେଲେ ମୁଁ ତାଙ୍କୁ କେମିତି ଅଟକେଇବି? ଏମିତି ବାରମ୍ବାର ମୋତେ ତାଙ୍କୁ ମନା କରିବା ବି ମୋତେ ଭଲ ଲାଗୁନି। ସବୁବେଳେ କିଛି ନା କିଛି ନୂଆ ଡ୍ରାମା କରିବାକୁ ପଡ଼ୁଛି। କ'ଣ କରିବି ମୁଁ କିଛି ବି ବୁଝିପାରୁନି।
ଶିବାଂଶ, ସେଠି କାହିଁକି ଠିଆ ହେଇଛ? ଭିତରକୁ ଆସ।
ଆରାଧ୍ୟା, ମୋ ମୁଣ୍ଡ ଭାରି ଜୋର ବିନ୍ଧୁଛି।
ଓ, ଜୋରେ ବିନ୍ଧୁଛି କି? ହଉ, ତମେ ନହେଲେ ଗୋଟେ କାମ କର, କଲ୍ୟାଣୀ ବାପାଙ୍କ ପାଖରେ ଥରେ ହେଲ୍ଥ ଚେକଅପ୍ କରିନିଅ। ବେଳେବେଳେ ତମର ହେଲ୍ଥ ଇସ୍ୟୁଜ୍ ବାହାରୁଛି। ଆଉ ଗୋଟେ ଥର ହେଲ୍ଥ ଚେକଅପ୍ କରେଇଦିଅ। ଆଉ ଗୋଟେ ଥର କ'ଣ ପାଇଁ, ମୁଁ ତ କହୁଛି ଏବେ ଚାଲ ଚାଲ।
ନା ନା ନା, କଲ୍ୟାଣୀ ଭାଉଜ ଏବେ ଶୋଇଥିବେ, ତାଙ୍କୁ ଡିଷ୍ଟର୍ବ କରିବା ଠିକ୍ ହେବନି। ଆମେ ଏବେ ଶୋଇପଡ଼ିବା, କାଲି ସକାଳେ ଯାଇ ମୁଁ ଚେକଅପ୍ କରିଦେବି।
ଠିକ୍ ଅଛି, ନହେଲେ ତମେ ଏବେ ରେଷ୍ଟ କର।
ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।